ନୂଆ କୋଚ୍ ଦାୟିତ୍ୱ ନେବେ ସୌରଭ ଗାଙ୍ଗୁଲି। ଖରାପ ପ୍ରଦର୍ଶନ ଯୋଗୁଁ ବଦଳିଯିବେ ଷ୍ଟାର କ୍ୟାପ୍ଟେନ୍। ଜଣେ ଅଧିନାୟକ ଭାବରେ ସୌରଭ ଗାଙ୍ଗୁଲି ଭାରତକୁ ଅନେକ ସଫଳତା ଦେଇଛନ୍ତି। ଏହା ବ୍ୟତୀତ ଭାରତୀୟ କ୍ରିକେଟ ବୋର୍ଡର ସଭାପତି ଭାବରେ ମଧ୍ୟ ସେ ଦାୟିତ୍ୱରେ ରହିସାରିଛନ୍ତି। ତେବେ ବର୍ତ୍ତମାନ ତାଙ୍କୁ ଆଉ ଏକ ଗୁରୁ ଦାୟିତ୍ୱ ପ୍ରଦାନ କରାଯାଇପାରେ। ଦଳର କୋଚ୍ ଭାବରେ ତାଙ୍କୁ ନିୟୋଜିତ କରିପାରେ ଦିଲ୍ଲୀ କ୍ୟାପିଟାଲ୍ସ। ଆଇପିଏଲ୍ 2023ରେ ଦିଲ୍ଲୀର ପ୍ରଦର୍ଶନ ଖୁବ୍ ଖରାପ ଥିବାରୁ ପଏଣ୍ଟ ଟେବୁଲର ନବମ ସ୍ଥାନରେ ଯାତ୍ରା ଶେଷ କରିଛି ଦଳ। ତେଣୁ ଆଗାମୀ ସିଜନରେ ଦଳ ଗାଙ୍ଗୁଲିଙ୍କୁ ନୂଆ କୋଚ୍ ଭାବରେ ଦାୟିତ୍ୱ ଦେଇପାରେ ବୋଲି ଆଶା କରାଯାଉଛି। 2023 ଆଇପିଏଲ୍ରେ ମୋଟ 14ଟି ମ୍ୟାଚ୍ ଖେଳି ମାତ୍ର ପାଞ୍ଚଟି ମ୍ୟାଚ୍ରେ ବିଜୟ ହାସଲ କରିଥିଲା ଦିଲ୍ଲୀ କ୍ୟାପିଟାଲ୍ସ। ତେଣୁ ଟିମ୍ ମ୍ୟାନେଜମେଣ୍ଟ ଦଳରେ ଏକ ବଡ଼ ପରିବର୍ତ୍ତନ କରିବ ବୋଲି ଅନୁମାନ କରାଯାଉଛି। 2018 ମସିହାରୁ ଦିଲ୍ଲୀ ସହ ଜଡ଼ିତ କୋଚ୍ ରିକି ପଣ୍ଟିଂଙ୍କୁ କୋଚ୍ ପଦବୀରୁ ମୁକ୍ତି କରିପାରେ ଦିଲ୍ଲୀ। ତାଙ୍କ ସ୍ଥାନରେ ଦଳର ନିର୍ଦ୍ଦେଶକ ସ୍ଥାନରେ ଥିବା ସୌରଭ ଗାଙ୍ଗୁଲି ଦଳର ନୂଆ କୋଚ୍ ଭାବରେ ଦାୟିତ୍ୱ ନେଇପାରନ୍ତି। 6 ବର୍ଷ କୋଚ୍ ପଦବୀରେ ରହିବା ପରେ ଅଷ୍ଟ୍ରେଲିଆର ପୂର୍ବତନ ଅଧିନାୟକ ରିକି ପଣ୍ଟିଂ ବିଦାୟ ନେବାକୁ ଚିନ୍ତା କରୁଥିବା ସୂଚନା ମିଳିଛି। ତାଙ୍କ ସହିତ କିଛି ସାଥୀ ମଧ୍ୟ ଷ୍ଟାର କୋଚ୍ ପଦରୁ ହଟିଯାଇପାରନ୍ତି। ତେବେ ଏନେଇ ଦିଲ୍ଲୀ କ୍ୟାପିଟାଲ୍ସ ପକ୍ଷରୁ କୌଣସି ଅଫିସିଆଲ ଘୋଷଣା କରାଯାଇ ନାହିଁ। ତେବେ ଆସନ୍ତା ବର୍ଷ ରିଷଭ ଦଳକୁ ଫେରିଲେ ପୁଣି ଥରେ ସେ ଦଳର ଅଧିନାୟକ ଦାୟିତ୍ୱ ତୁଲାଇବେ।